ଆଜି ଆମେ ସପ୍ତମ ଶ୍ରେଣୀ ବୈଦିକ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ବପାଠର ଆଲୋଚନା ବିଷୟରେ ଆଲୋଚନା କରିବା। ତାହେଲେ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନରେ ଦେଲା ଋଣାଙ୍କ ସାହାଯ୍ୟରେ ବିୟୋଗ କର। ତାହେଲେ କ'ଣ କ'ଣ ଦେଲା ନା, ଆଇରେ ଦେଲା 7431ରୁ 1089, ଡବଲ୍ ଆଇରେ ଦେଲା 8861ରୁ 3988, ଟ୍ରିପୁଲ୍ ଆଇରେ ଦେଲା 5614ରୁ 985, ଆଇଭିରେ ଦେଲା 6108ରୁ 522, ଭିରେ ଦେଲା 2,46,169ରୁ 9876। ଏହାକୁ ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା। ତାହେଲେ ଦେଖିନେବା କିପରି ଭାବରେ ଆମେ ଋଣାଙ୍କ ଦ୍ୱାରା ବିୟୋଗ କରିବା। ତା ପୂର୍ବରୁ ଆମେ ପରମ ମିତ୍ର ବିଷୟରେ ଜାଣିନେବା। ନା ପରମ ମିତ୍ର ଆମେ କାହାକୁ କହିବା? ନା ଯେଉଁ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଯଦି 10 ହୁଏ, ତାହେଲେ ସେଇ ସଂଖ୍ୟା ଦ୍ୱୟକୁ ବା ପରସ୍ପରର ପରମ ମିତ୍ର କହିବା। ଯେପରି 9ରେ କେତେ ଯୋଗ କଲେ 10 ହେବ? 9ରେ 1 ଯୋଗ କଲେ 10 ହେବ। ତାହେଲେ 9 1ର ପରମ ମିତ୍ର ବା 1ର ପରମ ମିତ୍ର କିଏ? 9। ସେହିପରି 8ରେ କେତେ ଯୋଗ କଲେ 10 ହେବ? 8ରେ 2 ଯୋଗ କଲେ 10 ହେବ। ତାହେଲେ 8ର ପରମ ମିତ୍ର 2 ହେବ ଆଉ 2ର ପରମ ମିତ୍ର 8 ହେବ। ସେହିପରି 7ରେ କେତେ ଯୋଗ କଲେ 10 ହେବ? 7ରେ 3 ଯୋଗ କଲେ 10 ହେବ। ତେଣୁ 7 3ର ପରମ ମିତ୍ର, 3 7ର ପରମ ମିତ୍ର। ସେହିପରି ଭାବରେ 6ରେ କେତେ ଯୋଗ କଲେ 10 ହେବ? 6ରେ 4 ଯୋଗ କଲେ 10 ହେବ। ତେଣୁ 6ର ପରମ ମିତ୍ର 4 ବା 4ର ପରମ ମିତ୍ର 6। ସେହିପରି ଭାବରେ 5ରେ କେତେ ଯୋଗ କଲେ 10 ହେବ? 5ରେ 5 ଯୋଗ କଲେ 10 ହେବ। ତେଣୁ 5ର ପରମ ମିତ୍ର 5। ଏହିପରି ଭାବରେ ଆମେ ପରମ ମିତ୍ର ବାହାର କରି ଜାଣିଲେ। ବର୍ତ୍ତମାନ ଆମେ ଋଣାଙ୍କ ଦ୍ୱାରା ବିୟୋଗ କରିବା। ତାହେଲେ ପ୍ରଥମ ପ୍ରଶ୍ନଟି ଥିଲା 7431ରୁ 1089 ଆମେ ବିୟୋଗ କରିବା। ତେଣୁ ଦେଖ, ବିୟୋଗ କରିବା କିପରି? ନା ଆମେ କ'ଣ କରନ୍ତି? ଏକକ ଘରେ ଥିବା ଅଙ୍କରୁ ଆମେ ବିୟୋଗ କରନ୍ତି। ଏକକ, ଦଶକ, ଏଇଟା ଶତକ, ଏଇଟା ହଜାର। ତାହେଲେ ପ୍ରଥମେ ଆମେ ଦେଖିନେବା ଏକକ ଘରେ ଥିବା ଅଙ୍କ କ'ଣ କ'ଣ ନା 1 ଆଉ 9। ତେଣୁ ଦେଖ, ଉପରେ ଥିବା ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କରିହେବ ନାହିଁ, ଅର୍ଥାତ୍ 1ରୁ 9 ବିୟୋଗ କରିହେବନି। ତେଣୁ ଆମେ ତଳୁ ଉପରକୁ ବିୟୋଗ କରିବା। ତେଣୁ ଯଦି ଆମେ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରୁଛନ୍ତି, ତାହେଲେ ସେଥିରେ ଆମେ ଋଣାଙ୍କ ଚିହ୍ନ ଦେବା। ଦେଖିବା କିପରି କରିବା। ଏଠାରେ ଦେଖ, ଏକକ ଘର ଅଙ୍କ 1 ଠାରୁ 9 ବଡ଼, ତେଣୁ ଆମେ 9ରୁ 1 ବିୟୋଗ କରିବା। 9ରୁ 1 ବିୟୋଗ କଲେ କେତେ ହେବ? 8 ହେବ। ତେଣୁ 8 ଉପରେ ଆମେ କ'ଣ କରିବା? ଋଣାଙ୍କ ଦେବା। 8 ଉପରେ ଋଣାଙ୍କ ଦେବା। ତାହେଲେ କେତେ ହେବ ଏଠି? 8 ଋଣାଙ୍କ ହେଲା। ସେହିପରି ଭାବରେ ତାପରେ ଦଶକ ଘର ଅଙ୍କକୁ ଯିବା। ଦଶକ ଘର ଅଙ୍କରେ ଏଠି ଉପରେ 3 ଅଛି, ତଳେ 8 ଅଛି। ତେଣୁ 3ରୁ 8 ବିୟୋଗ କରିହେବନି। ତେଣୁ ଆମେ 8ରୁ 3କୁ ବିୟୋଗ କରିବା, ଅର୍ଥାତ୍ ତଳୁ ଉପରୁ ବିୟୋଗ କଲେ। ତେଣୁ 8ରୁ 3 ବିୟୋଗ କଲେ କେତେ ହେବ? 5 ହେବ। ତେଣୁ 5ରେ ଆମେ କ'ଣ ଦେବା? ଋଣାଙ୍କ ଚିହ୍ନ ଦେବା, କାହିଁକି ନା ଆମେ ତଳୁ ଉପରକୁ ବିୟୋଗ କରୁଛନ୍ତି। ତେଣୁ ଋଣାଙ୍କ 5 ହେଲା। କେତେ ଅଛି? ଶତକ ଘରେ 4 ଅଛି। ତେଣୁ ଉପରେ 4 ଅଛି, ତଳେ 0 ଅଛି। ତେଣୁ ଆମେ 4ରୁ 0କୁ ବିୟୋଗ କରିବା। ଏଠି ଉପରୁ ତଳୁ ବିୟୋଗ କରିହେବ, ତେଣୁ ସେଥିପାଇଁ ଆମେ ଏଠିରେ ଆଉ ଋଣାଙ୍କ ଦେବା ନାହିଁ। ତେଣୁ ଏଠି 4 ରହିଲା। ତା ପାଖରେ ଆମେ ଦେଖିବା ତାପର ସଂଖ୍ୟାଟି କ'ଣ ଅଛି ନା ହଜାରେ ଘର। ହଜାରେ ଘରେ ଉପରେ ଅଛି 7, ତଳେ ଅଛି 1। ତେଣୁ ଏହା ଉପରୁ ତଳୁ ଆମେ ବିୟୋଗ କରିପାରିବା, ଏଥିରେ ଆମେ ଋଣାଙ୍କ ଦେବା ନାହିଁ। ତେଣୁ 7ରୁ 1 ଗଲେ କେତେ ହେବ? 6 ହେବ। ତେଣୁ 6 ସେଇଭଳି ରହିବ। ବର୍ତ୍ତମାନ ଦେଖ, ଏଇ ସଂଖ୍ୟାଟି ବାହାରିଗଲା ସତ, କିନ୍ତୁ ଏହା ଋଣାଙ୍କ ସଂଖ୍ୟା ଅଛି। ତେଣୁ ବର୍ତ୍ତମାନ ଆମେ ଏହାକୁ ସଂଖ୍ୟାରେ ପରିଣତ କରିବା। ତେଣୁ ଋଣାଙ୍କ ସଂଖ୍ୟାକୁ ସଂଖ୍ୟାରେ ପରିଣତ କରିବା ପାଇଁ କ'ଣ କରିବା ନା ଯେଉଁ ଋଣାଙ୍କ ସଂଖ୍ୟା ଅଛି ତାହାର ଆମେ ପରମ ମିତ୍ର ବାହାର କରିବା। ତାହେଲେ ଋଣାଙ୍କ କେତେ ଅଛି ନା ଏଠି 8 ଋଣାଙ୍କ ଅଛି, 5 ଋଣାଙ୍କ ଅଛି। ତେଣୁ ଆମେ ଏହାର ଦେଖ ପରମ ମିତ୍ର କିପରି ବାହାର କରିବା। ଦେଖ, 8ର ପରମ ମିତ୍ର କେତେ ନା 2 ହେବ। ତେଣୁ ଏଠି କ'ଣ ଲେଖିବା ନା 8 ତଳେ ଆମେ ଲେଖିବା 2। ଦେଖ, ଯେଉଁ ସଂଖ୍ୟାର ଆମେ ପରମ ମିତ୍ର ବାହାର କରିବା, ତା ପୂର୍ବ ସଂଖ୍ୟା ଯଦି ଋଣାଙ୍କ ଥାଏ, ତାହେଲେ ସେଥିରେ 1 ଋଣାଙ୍କ ଯୋଗ କରାଯିବ। ଯଦି ତା ପୂର୍ବ ସଂଖ୍ୟାଟି ଧନାଙ୍କ ସଂଖ୍ୟା ଥାଏ, ତାହେଲେ ସେଥିରେ 1 ବିୟୋଗ କରାଯିବ। ତାହେଲେ ଦେଖ, ଏଠି 8 ପାଖରେ 8 ପୂର୍ବ ସଂଖ୍ୟାଟି କ'ଣ ଅଛି ନା ଋଣାଙ୍କ 5 ଅଛି। ତେଣୁ ଏଥିରେ ଆମେ କ'ଣ କରିବା? ଋଣାଙ୍କ 1 ଯୋଗ କରିବା। ତାହେଲେ 5ରେ ଋଣାଙ୍କ 1 ଯୋଗ କଲେ କେତେ ହେବ ନା ଋଣାଙ୍କ 6 ହେବ। ତାପରେ ଆମେ ସେଇ ଋଣାଙ୍କ 6ର ଆମେ ପରମ ମିତ୍ର ବାହାର କରିବା। ଋଣାଙ୍କ 6ର ପରମ ମିତ୍ର କେତେ ହେବ? 4 ହେବ। ତେଣୁ ଏଠି 4 ଲେଖାଗଲା। ଯେହେତୁ ଆମେ ଏଠି ଋଣାଙ୍କ 6ର ପରମ ମିତ୍ର ବାହାର କଲେ, ଅର୍ଥାତ୍ ଋଣାଙ୍କ 5ର ପରମ ମିତ୍ର ବାହାର କଲେ, ତେଣୁ ଆମେ କ'ଣ କରିବା? ତା ପୂର୍ବ ସଂଖ୍ୟାରେ କ'ଣ କରିବା? ଯଦି ଧନାଙ୍କ ଥିବ ତାହେଲେ 1 ବିୟୋଗ ହେବ, ଯଦି ଋଣାଙ୍କ ଥିବ ତାହେଲେ ଋଣାଙ୍କ 1 ଯୋଗ କରାଯିବ। କିନ୍ତୁ ଏଠି ଧନାଙ୍କ 4 ଅଛି, ତେଣୁ ଆମେ 4ରୁ 1 ବିୟୋଗ କରିବା, କେତେ ହେବ? 3 ହେବ। ଆଉ ଦେଖ, ତା ପୂର୍ବ ସଂଖ୍ୟାଟି ଏଥିରେ ଆମେ ପରମ ମିତ୍ର ବାହାର କରିନାହାନ୍ତି, କାହାର ନା 4ର। ତେଣୁ ତା ପୂର୍ବ ସଂଖ୍ୟାଟି ଯାହା ଥିବ ସେଇଭଳି ରହିବ, ଅର୍ଥାତ୍ 6 ସେଇଭଳି ରହିବ। ତେଣୁ ଏହାର ଉତ୍ତର ହେଇଗଲା 6342 ହେବ ଏହାର ଉତ୍ତର। ତେଣୁ ଦେଖ ହେଲା, ଏଇଟା ହେବ ତାର ଉତ୍ତର। ତେଣୁ ଏଇଟା ତାର ଉତ୍ତର ହେଲା।
ବର୍ତ୍ତମାନ ଆମେ ଡବଲ୍ I ସଂଖ୍ୟାଟି ଦେଖିବା। ଡବଲ୍ ଆଇରେ କ'ଣ ଦେଲା ନା 8861ରୁ 3988 ବିୟୋଗ କରିବା। ତାହେଲେ ଦେଖ, ଏକ ଘର ଉପର ସଂଖ୍ୟାଟି 1 ଅଛି, ତଳେ 8 ଅଛି। ତେଣୁ 1ରୁ 8 ବିୟୋଗ କରିହେବ ନାହିଁ। ତେଣୁ ଆମେ ତଳୁ ଉପରୁ ବିୟୋଗ କଲେ। ତେଣୁ ଯେହେତୁ ତଳୁ ଉପରୁ ବିୟୋଗ କଲେ, ତେଣୁ ଏଥିରେ ଋଣାଙ୍କ ଆସିବ। ଅର୍ଥ 8ରୁ 1 ଗଲେ କେତେ ହେବ? 7। ତେଣୁ 7ରେ ଋଣାଙ୍କ ହେଲା। ସେହିପରି ଦଶ ଘର ଅଙ୍କ 6 ଆଉ 8 ଅଛି। ତେଣୁ ଉପରେ 6, ତଳେ 8 ଅଛି। ତେଣୁ ଉପରୁ ତଳୁ ବିୟୋଗ କରିହେବନି, ଅର୍ଥାତ୍ 6ରୁ 8 ବିୟୋଗ କରିହେବନି। ତେଣୁ ଆମେ ତଳୁ ଉପରକୁ ବିୟୋଗ କରିବା। ତାହେଲେ 8ରୁ 6 ଗଲେ କେତେ ହେଇଯିବ? 2। ତେଣୁ 2ରେ ଋଣାଙ୍କ ଦିଆଗଲା। ସେହିପରି ଭାବରେ ଶତ ଘରେ 8 ଆଉ 9 ଅଛି। ତେଣୁ ଉପରୁ ତଳୁ ବିୟୋଗ କରିହେବନି, ଅର୍ଥାତ୍ 9ରୁ 8କୁ ବିୟୋଗ କରିବା। 9ରୁ 8 ବିୟୋଗ କଲେ 1 ହେବ। ତେଣୁ 1ରେ ଋଣାଙ୍କ ଚିହ୍ନ ଦିଆଗଲା। ତା ପାଖରେ ହଜାରେ ଘର ସ୍ଥାନରେ ଅଙ୍କ ଅଛି କ'ଣ? 8 ଆଉ 9, 8 ଆଉ 3। ତେଣୁ 8ରୁ 3 ବିୟୋଗ କରିହେବ। ବିୟୋଗ କଲେ କେତେ ହେଲା? 5 ହେଲା। ତେଣୁ ତାହା ସେହିପରି ରହିବ। ବର୍ତ୍ତମାନ ଆମେ ଏଇ ଋଣାଙ୍କ ସଂଖ୍ୟାକୁ ପ୍ରକୃତ ସଂଖ୍ୟାରେ ପରିଣତ କରିବା। ତେଣୁ ଆମେ ଏହାର କ'ଣ କରିବା ନା ପରମ ମିତ୍ର ବାହାର କରିବା। ତାହେଲେ ଏଠି 7 ଋଣାଙ୍କ ଅଛି। ତେଣୁ ଋଣାଙ୍କ 7ର ପରମ ମିତ୍ର କେତେ ହେବ? 3 ହେବ। ତେଣୁ 3 ଆମେ ଲେଖିବା। ଋଣାଙ୍କ ଏଠି ପରମ ମିତ୍ର ଯେହେତୁ ବାହାରିଲା, ତା ପୂର୍ବ ସଂଖ୍ୟାଟି ଋଣାଙ୍କ 2 ଅଛି। ତେଣୁ ଋଣାଙ୍କ 2ରେ ଋଣାଙ୍କ 1 ଯୋଗ କରିବା, କାରଣ ଯଦି ପୂର୍ବ ସଂଖ୍ୟାଟି ଋଣାଙ୍କ ଥିବ, ତାହେଲେ ଏଥିରେ ଋଣାଙ୍କ 1 ଯୋଗ କରାଯିବ। ଋଣାଙ୍କ 1 2ରେ ଋଣାଙ୍କ 1 ଯୋଗ କଲେ ଋଣାଙ୍କ 3 ହେଲା। ଆମେ ବର୍ତ୍ତମାନ ସେ ଋଣାଙ୍କ 3ର ପରମ ମିତ୍ର ବାହାର କରିବା। କେତେ ହେବ ନା 7 ହେବ। ତେଣୁ ଏଠି 7 ଲେଖିବା। ଋଣାଙ୍କ 2ର ଆମେ ପରମ ମିତ୍ର ବାହାର କଲେ, ତେଣୁ ତା ପୂର୍ବ ସଂଖ୍ୟାଟି ଋଣାଙ୍କ 1 ଅଛି, ସେଥିରେ ଆମେ ଋଣାଙ୍କ 1 ଯୋଗ କରିବା, ତାହା ହେବ ଋଣାଙ୍କ 2। ଋଣାଙ୍କ 2ର ପରମ ମିତ୍ର ହେବ 8। ତେଣୁ ଆମେ 8 ଲେଖିଲେ। ତେଣୁ ଋଣାଙ୍କ 1ରେ 1 ମିଶିଲା ଋଣାଙ୍କ 1 ଋଣାଙ୍କ 2। ତେଣୁ ତାର ପରମ ମିତ୍ର ବାହାରିଲା। ତେଣୁ ତା ପୂର୍ବ ସଂଖ୍ୟାଟି କେତେ ଅଛି? 5 ଅଛି। ତେଣୁ 5ରେ ଧନାଙ୍କ ସଂଖ୍ୟା ଅଛି। ତେଣୁ ଏଥିରେ ଆମେ 1 ବିୟୋଗ କରିବା। 5ରୁ 1 ବିୟୋଗ ହେଲା 4। ତେଣୁ 4 ଏହା ହେବ ତାର ଉତ୍ତର। କେତେ ନା 4873 ହେବ ଏହାର ଉତ୍ତର। ତେଣୁ ଆମେ ବର୍ତ୍ତମାନ ଟ୍ରିପୁଲ୍ I ସଂଖ୍ୟାଟି ଦେଖିବା। ଟ୍ରିପୁଲ୍ ଆଇରେ କ'ଣ ଦେଲା ନା 5614ରୁ ଆମେ 985 ବିୟୋଗ କରିବା। ଦେଖ, ଏଥିରେ ଆମେ କ'ଣ କରିବା ନା ଦେଖ, 985 ଅଛି, ତେଣୁ ତା ପୂର୍ବ ସଂଖ୍ୟା କିଛି ନାହିଁ, ସେଥିପାଇଁ ଆମେ ଏଥିରେ 0 ବସେଇଦେବା। ଦେଖିବା, ଏକ ଘରେ 4 ଆଉ 5 ଅଛି। ତେଣୁ ଉପରୁ ତଳୁ ବିୟୋଗ କରିହେବନି, ତେଣୁ ତଳୁ ଉପରକୁ ବିୟୋଗ କରିହେବ। ତେଣୁ ଯେହେତୁ ତଳୁ ଉପରୁ ବିୟୋଗ କରାଗଲା, ସେଥିରେ ଆମେ ଋଣାଙ୍କ ଲେଖିବା। ଅର୍ଥାତ୍ 5ରୁ 4 ଗଲେ 1 ହେବ, ତେଣୁ ଏହା ଋଣାଙ୍କ 1 ହେବ। ତେଣୁ ତା ପାଖରେ ସଂଖ୍ୟା କ'ଣ ଅଛି ନା 1 ଆଉ 8 ଅଛି। ତେଣୁ ଏହା ମଧ୍ୟ ତଳୁ ଉପରୁ ବିୟୋଗ ହେବ। 8ରୁ 1 ବିୟୋଗ ହେଲେ 7 ହେବ। ତେଣୁ ଋଣାଙ୍କ 7 ହେବ ଏହାର ଉତ୍ତର। ଲେଖିଲେ। ତା ପାଖ ସଂଖ୍ୟାଟି ଅଛି 6 ଆଉ 9। ତେଣୁ ଏହା ମଧ୍ୟ ତଳୁ ଉପରୁ ବିୟୋଗ କରିହେବ, କାରଣ 6ରୁ 9 ବିୟୋଗ କରିହେବନି, ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରିହେବ। ତେଣୁ 9ରୁ 6 ବିୟୋଗ କଲେ 3 ହେବ ଏହାର ଉତ୍ତର, ଅର୍ଥାତ୍ ଋଣାଙ୍କ 3। ତେଣୁ ଋଣାଙ୍କ 3 ଲେଖିଲେ, ଋଣାଙ୍କ 3। ତାପରେ ସଂଖ୍ୟାଟି କେତେ ଅଛି? 5 ଆଉ 0 ଅଛି। ତେଣୁ 5ରୁ 0କୁ ବିୟୋଗ କରିହେବ। ତେଣୁ କେତେ ହେଲା? 5 ହେବ। ବର୍ତ୍ତମାନ ଆମେ ଏହି ସଂଖ୍ୟାଟିକୁ ଋଣାଙ୍କ ସଂଖ୍ୟା ପାଇଲେ, ଏହାକୁ ଆମେ ପ୍ରକୃତ ସଂଖ୍ୟାରେ ପରିଣତ କରିବା। କିପରି କରିବା ନା ଏହାର ପରମ ମିତ୍ର ବାହାର କରିବା। ଏଠି ଋଣାଙ୍କ 1 ଅଛି। ଋଣାଙ୍କ 1ର ପରମ ମିତ୍ର କେତେ ହେବ ନା ଋଣାଙ୍କ 9 ହେବ ଏହାର ପରମ ମିତ୍ର। ତେଣୁ ଏଠି ଆମେ ଲେଖିଲେ 1 9 ଲେଖିଲେ। ତାପରେ ଦେଖ, ତା ପାଖ ପୂର୍ବ ସଂଖ୍ୟାଟିରେ ଋଣାଙ୍କ ଅଛି। ଯେହେତୁ ଆମେ ଏହାର ପରମ ମିତ୍ର ବାହାର କଲେ, ତେଣୁ ସେଇ ଋଣାଙ୍କ ସଂଖ୍ୟାରେ ଆମେ 1 ଯୋଗ କରିବା। ଋଣାଙ୍କ 1 ଅର୍ଥ ଋଣାଙ୍କ 7 ଅଛି। ଋଣାଙ୍କ 7ରେ ଋଣାଙ୍କ 1 ଯୋଗ କଲେ କେତେ ହେବ ନା ଋଣାଙ୍କ 8 ହେବ। ତେଣୁ ଋଣାଙ୍କ 8ର ପରମ ମିତ୍ର କେତେ ହେବ? 2 ହେବ ଏହାର ଉତ୍ତର। ତେଣୁ ଏଠି 2 ଲେଖିଲେ। ତା ପୂର୍ବ ସଂଖ୍ୟାଟି ଋଣାଙ୍କ 3 ଅଛି। ତେଣୁ ଏହା ଋଣାଙ୍କ ଅଛି। ଯେହେତୁ ଆମେ ତା ପୂର୍ବରୁ କ'ଣ କଲେ? ପରମିତ୍ର ବାହାର କରିଥିଲେ। ତେଣୁ ଋଣାଙ୍କ 3ରେ ଋଣାଙ୍କ 1 ଯୋଗ କଲେ ଋଣାଙ୍କ 4 ହେଲା। ଋଣାଙ୍କ 4ର ପରମିତ୍ର 6 ହେବ। ତେଣୁ 6 ଲେଖିଲେ। ତା ପୂର୍ବ ସଂଖ୍ୟାଟି 5 ଅଛି, ଏହା ଧନାଙ୍କ ଅଛି। ତେଣୁ ଧନାଙ୍କ ସଂଖ୍ୟାରୁ ଆମେ 1 ବିୟୋଗ କରିବା। 5ରୁ 1 ବିୟୋଗ କଲେ 4 ହେବ। ତେଣୁ ଏହା ସଂଖ୍ୟାଟି ଉତ୍ତର କେତେ ବାହାରିଲା ନା 4629 ହେବ ଏହାର ଉତ୍ତର। ତ ବର୍ତ୍ତମାନ ଆମେ ଆଇଭି ଦେଖିନେବା। ତ ଆଇଭିରେ କ'ଣ ଦେଲା ନା 6108ରୁ ଆମେ 522 ବିୟୋଗ କରିବା। ଯେହେତୁ 522 3 ଅଙ୍କ ସଂଖ୍ୟା, ଉପରେ 4 ଅଙ୍କ ଅଛି, ତେଣୁ ଆମେ ତା ପାଖରେ କ'ଣ ଲେଖିବା? ଗୋଟେ 0 ବସାଇଦେବା ତାର ବାମ ପାର୍ଶ୍ୱକୁ। ତେଣୁ 0 ବସାଇଦେଲେ। ବର୍ତ୍ତମାନ ଆମେ ଏଇ ସଂଖ୍ୟା ଗୁଡ଼ିକ ବିୟୋଗ କରିବା, ଅର୍ଥାତ୍ ଏକ ଘର ଅଙ୍କକୁ ଆମେ ବିୟୋଗ କରିବା। ଦେଖ, ଏଠି ଏକ ଘରେ 8, ଏଠି 2 ଅଛି। ତେଣୁ 8ରୁ 2କୁ ବିୟୋଗ କରିହେବ। 8ରୁ 2 ବିୟୋଗ କଲେ ହେବ 6। ତେଣୁ 6 ସେଇଭଳି ରହିବ। ତା ପାଖ ଘର ଅଙ୍କଟି କେତେ ଅଛି? 0 ଅଛି। ଉପରେ 0, ତଳେ 2। 0 2 ବିୟୋଗ କରିହେବନି, ଅର୍ଥାତ୍ ତଳୁ ଉପରୁ ବିୟୋଗ କରିହେବ। ବିୟୋଗ କରାଗଲା। ତେଣୁ 2ରୁ 0 ଗଲେ କେତେ ହେବ? 2। ତେଣୁ ଏହା ଋଣାଙ୍କ ଲେଖାଗଲା। ତା ପାଖ ଅଙ୍କଟି କେତେ ଅଛି? 1 ଆଉ 5 ଅଛି। ତେଣୁ ଉପର ସଂଖ୍ୟାରୁ ତଳ ସଂଖ୍ୟା ବିୟୋଗ କରିହେବନି, ତଳୁ ଉପରୁ ବିୟୋଗ କରାଗଲା। ତେଣୁ 5ରୁ 1 ବିୟୋଗ କରାଗଲେ 4 ହେଲା। 4ରେ ଋଣାଙ୍କ ଦିଆଗଲା, ଯେହେତୁ ତଳୁ ଉପରକୁ ବିୟୋଗ କରାହେଇଛି।
ତା ପାଖ ସଂଖ୍ୟାଟି 6 ଆଉ 0 ଅଛି, ତେଣୁ ଉପରୁ ତଳୁ ସଂଖ୍ୟାଟିକୁ ଆମେ ବିୟୋଗ କରିପାରିବା। ତେଣୁ 6ରୁ 0 ବିୟୋଗ କଲେ 6 ହେବ, ତେଣୁ 6 ଆମେ ଲେଖିଲେ। ବର୍ତ୍ତମାନ ଏହି ସଂଖ୍ୟାଟି ହେଉଛି ଋଣାଙ୍କ ସଂଖ୍ୟା, ଏହାକୁ ଆମେ ପ୍ରକୃତ ସଂଖ୍ୟାରେ ପରିଣତ କରିବା। ତେଣୁ ଆମେ ଦେଖ ଏଠି କ'ଣ କରିବା ନା ତା ପରମିତ୍ର ବାହାର କରିବା। ତେଣୁ 6 ଅଛି, ତେଣୁ 6ରେ କିଛି ଋଣାଙ୍କ ନାହିଁ, ସେଥିପାଇଁ 6 ସେଇଭଳି ରହିବ। ତା ପାଖ ସଂଖ୍ୟାଟି ଋଣାଙ୍କ 2 ଅଛି। ବର୍ତ୍ତମାନ ଋଣାଙ୍କ 2ର ପରମିତ୍ର ବାହାର କରିବା, କେତେ ନା 8। ତେଣୁ ତା ତଳେ ଆମେ 8 ଲେଖିଲେ। ଯେହେତୁ ଆମେ ଏହାର ପରମିତ୍ର ବାହାର କରିଛନ୍ତି, ତା ପୂର୍ବ ସଂଖ୍ୟା ଋଣାଙ୍କ ଅଛି, ତେଣୁ ସେଥିପାଇଁ ଏଠି ଋଣାଙ୍କ 1 ଯୋଗ କରାଗଲା। ଅର୍ଥ ଋଣାଙ୍କ 4ରେ ଋଣାଙ୍କ 1 ଯୋଗ କଲେ ଋଣାଙ୍କ 5। ତେଣୁ ଋଣାଙ୍କ 5ର ପରମିତ୍ର କେତେ ହେବ? 5। ତେଣୁ ତଳେ ଆମେ 5 ଲେଖିବା। ଏହାର ଆମେ ପରମିତ୍ର ବାହାର କରିଛନ୍ତି, ତେଣୁ ତା ପୂର୍ବ ସଂଖ୍ୟାଟି ଧନାଙ୍କ ଅଛି, ଧନାଙ୍କ ସଂଖ୍ୟାରେ ଆମେ 1 ବିୟୋଗ କରିବା। 6ରୁ 1 ବିୟୋଗ କଲେ 5। ତେଣୁ 5ର 5ଟି ସେଇଭଳି ରହିବ, ଏହାର ଆଉ ପରମିତ୍ର ବାହାରିବ ନାହିଁ। ତାପରେ ଦେଖ, ତାର ସଂଖ୍ୟାଟି କେତେ ହେଲା ନା 5586 ହେବ ଏହାର ଉତ୍ତର। ତାପରେ ଦେଖ, ଭି ପ୍ରଶ୍ନଟି କେତେ ଦେଲା ନା 2,46,169ରୁ ଆମେ 9876 ବିୟୋଗ କରିବା। ଯେହେତୁ ତା ପୂର୍ବରୁ କିଛି ସଂଖ୍ୟା ନାହିଁ, ସେଥିପାଇଁ ଆମେ ଏଥିରେ 0 ବସେଇଲେ। ବର୍ତ୍ତମାନ ଆମେ ଏକ ଘରେ ଥିବା ଅଙ୍କକୁ ବିୟୋଗ କରିବା। 9ରୁ 6 ବିୟୋଗ କରିହେବ, ତେଣୁ 9ରୁ 6 ବିୟୋଗ କରିହେଲେ 3 ହେଲା, ତେଣୁ ଆମେ 3 ଲେଖିବା। ତା ପାଖ ସଂଖ୍ୟାଟି 6 ଆଉ 7 ଅଛି, 6ରୁ 7 ବିୟୋଗ କରିହେବନି, ଅର୍ଥାତ୍ 7ରୁ 6 ବିୟୋଗ କରିହେବ। 7ରୁ 6 ବିୟୋଗ କଲେ 1 ହେବ, ତେଣୁ 1ରେ ଆମେ ଋଣାଙ୍କ ଚିହ୍ନ ଦେଲେ। ତା ପାଖ ସଂଖ୍ୟାଟି 1 ଆଉ 8 ଅଛି, ତାହା ମଧ୍ୟ ଆମେ ତଳୁ ଉପରୁ ବିୟୋଗ କରିବା। ତେଣୁ 8ରୁ 1 ବିୟୋଗ କରିଗଲେ 7 ହେବ, ତେଣୁ 7ରେ ହେବ ଋଣାଙ୍କ, ତେଣୁ ଋଣାଙ୍କ 7 ଆମେ ଲେଖିଲେ। ତା ପାଖ ସଂଖ୍ୟାଟି ଉପରେ 6 ତଳେ 9 ଅଛି, ତେଣୁ ଉପର ସଂଖ୍ୟାରୁ ତଳ ସଂଖ୍ୟା ବିୟୋଗ କରିହେବନି, ଅର୍ଥାତ୍ ତଳୁ ଉପରୁ ବିୟୋଗ କଲେ, ତେଣୁ 9ରୁ 6 ବିୟୋଗ କଲେ 3 ହେବ, ତେଣୁ 3 ହେବ ତାର ଋଣାଙ୍କ, ଋଣାଙ୍କ 3 ହେବ, ତେଣୁ ଋଣାଙ୍କ 3 ଆମେ ସେଇଠି ଲେଖିଲେ। ତା ପାଖ ସଂଖ୍ୟାଟି କେତେ ଅଛି ନା ତା ପାଖ ସଂଖ୍ୟାଟି 4 ଆଉ 0 ଅଛି, ତ ଉପର ସଂଖ୍ୟାରୁ ତଳ ସଂଖ୍ୟା ବିୟୋଗ କରିବା। 4ରୁ 0 ବିୟୋଗ କଲେ 4 ହେବ, ତେଣୁ 4 ଆମେ ଲେଖିଲେ। ତା ପାଖ ସଂଖ୍ୟାଟି 2 ଆଉ 0 ଅଛି, ତାହା ମଧ୍ୟ ଉପରୁ ତଳୁ ବିୟୋଗ କରିହେବ, ତେଣୁ 2ରୁ 0 ବିୟୋଗ କଲେ 2 ହେବ, ତେଣୁ ଆମେ ଏଠିରେ 2 ଲେଖିଲେ। ବର୍ତ୍ତମାନ ଏହା ହେଲା ଋଣାଙ୍କ ସଂଖ୍ୟା, ଏହାର ଆମେ ପ୍ରକୃତ ସଂଖ୍ୟା ବାହାର କରିବା। ତେଣୁ ଏହାର ପରମିତ୍ର ବାହାର କରିବା। ଏଠି 3 ଅଛି, 3ରେ ଋଣାଙ୍କ ନାହିଁ, ତେଣୁ 3 ସେଇଭଳି ରହିବ। ତା ପାଖ ସଂଖ୍ୟାଟି ଋଣାଙ୍କ 1 ଅଛି, ତେଣୁ ଋଣାଙ୍କ 1ର ପରମିତ୍ର ବାହାର କରିବା, କେତେ ନା 9 ହେବ, ତେଣୁ 9 ଆମେ ଲେଖିଲେ। ଯେହେତୁ ଏହାର ପରମିତ୍ର ବାହାର କରିଛନ୍ତି, ତେଣୁ ତା ପୂର୍ବ ସଂଖ୍ୟାଟି ଋଣାଙ୍କ ସଂଖ୍ୟା ଅଛି, ଏଥିରେ ଆମେ ଋଣାଙ୍କ 1 ଯୋଗ କଲେ। ତେଣୁ ଋଣାଙ୍କ 7ରେ ଋଣାଙ୍କ 1 ଯୋଗ କଲେ ଋଣାଙ୍କ 8, ତେଣୁ ଋଣାଙ୍କ 8ର ପରମିତ୍ର ବାହାର କରିବା, କେତେ ନା 2, 2କୁ ଆମେ ସେଇଭଳି ଲେଖିବା। ତା ପୂର୍ବ ସଂଖ୍ୟାଟି ଋଣାଙ୍କ ଅଛି, ସେଥିରେ ମଧ୍ୟ ଆମେ ଋଣାଙ୍କ 1 ଯୋଗ କରିବା, କେତେ ହେବ ନା ଋଣାଙ୍କ 3ରେ ଋଣାଙ୍କ 1 ଯୋଗ କଲେ ଋଣାଙ୍କ 4, ଋଣାଙ୍କ 4 ପରମିତ୍ର ହେବ 6, ତେଣୁ 6କୁ ଲେଖିଲେ। ତେଣୁ ତା ପୂର୍ବ ସଂଖ୍ୟାଟି ଧନାଙ୍କ ସଂଖ୍ୟା ଅଛି, ତେଣୁ ଏଥିରେ ଆମେ 1 ବିୟୋଗ କରିବା। 4ରୁ 1 ବିୟୋଗ କଲେ 3 ହେବ, 3କୁ ଆମେ ଲେଖିଲେ। ତା ପୂର୍ବ ସଂଖ୍ୟାଟି 2 ଅଛି, ଯେହେତୁ ଆମେ ଏଥିରେ ଆମେ ପରମିତ୍ର ବାହାର କରିନାହାନ୍ତି, ତେଣୁ ସେ ତାହା ସେଇଭଳି ରହିବ, ଏଥିରେ ଆମେ ଆଉ 1 ବିୟୋଗ କରିବା ନାହିଁ, ତେଣୁ 2 ସେଇଭଳି ରହିବ। ତେଣୁ ଏହାର ଉତ୍ତର କେତେ ହେଲା ନା 2,36,293 ହେଲା ଏହାର ଉତ୍ତର। 2 ନମ୍ବର ପ୍ରଶ୍ନରେ ଦେଲା ଆଧାର ପ୍ରଣାଳୀରେ ଗୁଣନ କରିବା ପାଇଁ ଦେଲା। ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଦେଲା। ଆଇରେ ଦେଲା 995 ଆଉ 998ର ଆଧାର ପ୍ରଣାଳୀରେ ଗୁଣନ କରିବା। ଡବଲ ଆଇରେ ଦେଲା 99,980 ଆଉ 99,995କୁ ଆଧାର ପ୍ରଣାଳୀରେ ଗୁଣନ କରିବା ପାଇଁ। ଟ୍ରିପୁଲ୍ ଆଇରେ ଦେଲା 9992 ଓ 9985 ଗୁଣନ କରିବା ପାଇଁ। ଆଇଭିରେ ଦେଲା 9,99,999ରେ 9,99,980କୁ ଆଧାର ପ୍ରଣାଳୀରେ ଗୁଣନ କରିବା। ତ ବର୍ତ୍ତମାନ ଆମେ ଦେଖିବା ଆଧାର ଆମେ କାହାକୁ କହିବା ନା 1ର ଡାହାଣ ପଟେ କେବଳ 0 ଲେଖିଲେ ଯେଉଁ ସଂଖ୍ୟା ହୁଏ ତାକୁ ଆମେ ଆଧାର କହିବା। ଯେପରି 1ରେ ଗୋଟେ ଶୂନ ଦେଲେ 10, 10 ହେଉଛି ଗୋଟେ ଆଧାର। ସେହିପରି 1ରେ ଦୁଇଟି ଡାହାଣ ପଟେ ଦୁଇଟି ଶୂନ ଦେଲେ 100 ହେଉଛି, 100 ହେବ, 100 ହେଉଛି ମଧ୍ୟ ଗୋଟେ ଆଧାର। ସେହିପରି 1ର ଡାହାଣ ପଟେ ତିନୋଟି ଶୂନ ଦେଲେ ତା 1000 ହେବ, 1000 ମଧ୍ୟ ଏକ ଆଧାର। ସେହିପରି 10,000, 1 ଲକ୍ଷ ଏଗୁଡ଼ିକ ସବୁ ଗୋଟେ ଗୋଟେ ଆଧାର। ତ ବର୍ତ୍ତମାନ ଆମେ ଦେଖିବା ଏଇ ସଂଖ୍ୟା ଗୁଡ଼ିକର ନିକଟତମ ଆଧାର କିଏ ହେବ। ଯେପରି ଆଇରେ ଦେଲା 995 ଆଉ 998। ତାହେଲେ ଆମେ ସମାଧାନ ଦେଖିବା। ଦେଖ, 995ର ନିକଟତମ ଆଧାର ହେବ 1000। ତାହେଲେ ଦେଖ, ଏଇ 995 ଆଧାର ଅର୍ଥ ତା ନିକଟତମ ଆଧାର ଠାରୁ କେତେ କମ୍? ତାହା 5 କମ୍। ତାହା ଆମେ ଡାହାଣ ପାର୍ଶ୍ୱରେ ଲେଖିବା। କେତେ କମ୍? 5 କମ୍ ଲେଖିଲେ। ତୁମେ ଚାହିଁଲେ ଖାଲି 5 ଲେଖିପାରିବ, କିନ୍ତୁ ଯେହେତୁ ଆଧାରରେ ଦେଖ ଏଠି ତିନୋଟି ଶୂନ ଅଛି, ତେଣୁ ଏଠି ତିନୋଟି ସଂଖ୍ୟା ତୁମେ ଲେଖିବ। କାରଣ ଗୁଣିଲେ ଆମେ ଯେଉଁ ଗୁଣିବା, ଯେଉଁ ଦୁଇଟି ସଂଖ୍ୟା ଆଧାର ଠାରୁ ଯେତେ କମ୍, ଆମେ ତାପରେ ସେଇ କମ୍ ସଂଖ୍ୟା ଗୁଡ଼ିକୁ ଗୁଣିବା। ଗୁଣନ ଫଳଟି ଆଧାରର ଯେଉଁ ଯେତୋଟି ଆଧାର ସଂଖ୍ୟାରେ ଯେତୋଟି ଶୂନ ଥିବ, ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର। ସେଥିପାଇଁ ଆମେ ଏଥିରେ ଶୂନ ଲେଖିଛନ୍ତି। ତାହେଲେ ଦେଖ, ପ୍ରଥମ ସଂଖ୍ୟାଟି 995 ଆଧାର ଠାରୁ 5 କମ୍। ସେହିପରି 998 ଆଧାର ଅର୍ଥ 1000 ଠାରୁ 2 କମ୍। ବର୍ତ୍ତମାନ ଆମେ ଯେଉଁ କମ୍ ସଂଖ୍ୟାଟିକୁ ଗୁଣିବା। କମ୍ ସଂଖ୍ୟା କେତେ? 5 ଆଉ 2। 5 2ର ଗୁଣନ ଫଳ କେତେ ହେବ? 10। ଏହା ହେବ ଡାହାଣ ପାର୍ଶ୍ୱ, ଏଇଟା ହେବ ବାମ ପାର୍ଶ୍ୱ। ତାହେଲେ 10 ହେବ। କିନ୍ତୁ ଆଧାରରେ ଦେଖ କେତୋଟି ଶୂନ ଅଛି? 1000 ତିନୋଟି ଶୂନ ଅଛି। ତେଣୁ ଗୁଣନ ଫଳଟି 3 ଅଙ୍କ ବିଶିଷ୍ଟ ହେବା ଦରକାର। କିନ୍ତୁ ଏଥିରେ 10 ଅର୍ଥ ଏହା 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ ଆଉ ଗୋଟେ ଅଙ୍କ କେଉଁଠୁ ଆଣିବା? ସେଥିପାଇଁ ଆମେ ତା'ର ବାମ ପାର୍ଶ୍ୱରେ ଏକ ଶୂନ ବସେଇବା। ଶୂନ ବସେଇଦେଲେ ଏହା 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାପରେ ଆମେ ଏମିତି ଗାର ଦେବା। ଗାର ଦେଲା ପରେ ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ଅଛି, ତାକୁ ଆମେ ତେର୍ଛା ଫେଡ଼ାଣ କରିବା। ଅର୍ଥାତ୍ 995ରୁ 2କୁ ବିୟୋଗ କରିବା କିମ୍ବା 998ରୁ ଉପରେ ଥିବା ସଂଖ୍ୟା 5କୁ ବିୟୋଗ କରିବା। ଯେକୌଣସି ତୁମେ ଦୁଇଟି ବିୟୋଗ କରିବ, କାରଣ ଦୁଇଟି ସଂଖ୍ୟାର ବିୟୋଗ ଫଳ ସମାନ ଆସିବ। ଅର୍ଥାତ୍ 995ରୁ 2 ବିୟୋଗ କଲେ 993 ହେବ। 998ରୁ ଯଦି ତୁମେ 5 ବିୟୋଗ କରିବ, ତାହା ମଧ୍ୟ 993 ହେବ। ତେଣୁ ଏହିପରି ଭାବରେ ଏପଟେ ବା ବାମ ପାର୍ଶ୍ୱରେ ଲେଖିବ। ତେଣୁ କେତେ ହେଲା? 993। ଏଠି ହେଲା 0 1 10, ଅର୍ଥ 10। ତେଣୁ ଏହାକୁ ପୁରାପୁରି ଭାବରେ ସଂଖ୍ୟାଟିକୁ ଏହିପରି ଭାବରେ ଲେଖିବା। କେତେ ହେବ ଏହାର ଉତ୍ତର? ନା 9,93,010 ହେବ ଏହାର ଉତ୍ତର। ତ ଏଇଟା ହେଲା ତାର ସୋପାନ ଥିଲା। ସୋପାନକୁ ଏହିପରି ଲେଖିବ। ପ୍ରଥମ ସୋପାନରେ 995, ଏଥିରେ 995 ସଂଖ୍ୟା ଅଛି, ଏହାର ନିକଟତମ ଆଧାର ହେଉଛି 1000 ଠାରୁ 5 କମ୍ ଲେଖିବ। ସେପରି 998, ନିକଟତମ ଆଧାର 1000 ଠାରୁ 2 କମ୍ ଲେଖିବ। ଦ୍ୱିତୀୟ ସୋପାନରେ ଦୁଇଟି କମ୍ ସଂଖ୍ୟାର ଗୁଣନ କରିବ, ଅର୍ଥ 5 ଆଉ 2ର ଗୁଣନ କରିବ, ଯାହା 10, ତାହାକୁ ତୁମେ ଡାହାଣ ପାର୍ଶ୍ୱରେ ଲେଖିବ। ତୃତୀୟ ସୋପାନରେ ତେର୍ଛା ଫେଡ଼ାଣ କରିବ, ଅର୍ଥ 995ରୁ 2 ବିୟୋଗ କରିବ ବା 998ରୁ 5 ବିୟୋଗ କରିବ, ଯେଉଁଟାକି ତୁମେ ବାମ ପାର୍ଶ୍ୱରେ ଲେଖିବ, ଅର୍ଥାତ୍ 993। ଆଉ ଯେଉଁ ଗୁଣନ ହେଇଥିବ, ସେଇ ଗୁଣନଟି ଆଧାରରେ ଯେତୋଟି ଶୂନ ଥିବ, ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ଯଦି ତା ହେଉନଥିବ, ତାହେଲେ ତା ଡାହାଣ ବାମ ପାର୍ଶ୍ୱରେ ତୁମେ ଶୂନ ବସେଇବ। ଡବଲ ଆଇରେ ଦେଲା 99,980ରେ ଆମେ 99,995 ଗୁଣନ କରିବା। ତା ଦେଖିବା ଆମେ ଏହା କେଉଁ ନିକଟତମ ସଂଖ୍ୟାର ଆଧାର ବା ଏହାର ନିକଟତମ ଆଧାର କିଏ? ନା ଏହାର 1 ଲକ୍ଷ ହେବ ଏହାର ନିକଟତମ ଆଧାର। 99,980 1 ଲକ୍ଷ ଠାରୁ କେତେ କମ୍? 20 କମ୍। ଏହାକୁ ଆମେ ଡାହାଣ ପାର୍ଶ୍ୱରେ ଲେଖିବା। ସେହିପରି 99,995 1 ଲକ୍ଷ ଠାରୁ କେତେ କମ୍? ତାହା 5 କମ୍। ତେଣୁ ଡାହାଣ ପାର୍ଶ୍ୱ ଲେଖିବା। ବର୍ତ୍ତମାନ ଆମେ ଡାହାଣ ପାର୍ଶ୍ୱ ଥିବା ସଂଖ୍ୟାକୁ ଗୁଣନ କରିଦେବା, ଅର୍ଥାତ୍ କମ୍ ସଂଖ୍ୟା ଗୁଡ଼ିକୁ ଆମେ ଗୁଣନ କରିଦେବା। 20ରେ 5 ଗୁଣନ କଲେ କେତେ ହେବ? 100 ହେଇଯିବ। ତାହାକୁ ଆମେ ଡାହାଣ ପାର୍ଶ୍ୱରେ ଲେଖିବା। ଦେଖ, ଆଧାରରେ କେତୋଟି ଶୂନ ଅଛି? ପାଞ୍ଚଟି ଶୂନ ଅଛି। ଅର୍ଥ ଗୁଣନ ଫଳଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର। କିନ୍ତୁ ଏଥିରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, କାରଣ 100 ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆଉ ଦୁଇଟି ସଂଖ୍ୟା ଆମେ କେଉଁଠୁ ଆଣିବା? ଏହାର ବାମ ପାର୍ଶ୍ୱରେ ଦୁଇଟି ଶୂନ ବସିଦେଲେ ଏହା ହେଇଯିବ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଆମେ ଏହିପରି ଗାର ଦେବା ଆଉ ବାମ ପାର୍ଶ୍ୱରେ ଥିବା ସଂଖ୍ୟାକୁ ଆମେ କ'ଣ କରିବା? ତେର୍ଛା ଫେଡ଼ାଣ କରିବା। ଅର୍ଥାତ୍ 99,980ରୁ ଆମେ 5କୁ ବିୟୋଗ କରିପାରିବା କିମ୍ବା 99,995 ଆମେ 20କୁ ବିୟୋଗ କରିପାରିବା। କେତେ ହେବ? 99,975 ହେବ ଏହାର ଉତ୍ତର। ତେଣୁ ଉଭୟ ସଂଖ୍ୟା ତୁମେ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ମଧ୍ୟ ତାହା ଏଇ ସେଇ ସମାନ ଉତ୍ତର ଆସିବ। ତାହେଲେ ଏଇଟା ଏବଂ ଏଇଟାକୁ ମିଶେଇକି ଲେଖିଦେଲେ ତୁମ ହେଇଯିବ ଏହାର ତୁମର ଉତ୍ତର ପାଇଯିବ। ତାପରେ ଦେଖ, ଟ୍ରିପୁଲ୍ ଆଇରେ କ'ଣ ଦେଲା? ଟ୍ରିପୁଲ୍ ଆଇରେ ଦେଲା 9992 ଆଉ 9985କୁ ଆମେ ଆଧାର ସାହାଯ୍ୟରେ ଗୁଣନ କରିବା। ତାହେଲେ ଦେଖ, 9992 ତାର କେଉଁ ଆଧାର ବା ତାର ନିକଟତମ ଆଧାର କିଏ? ନା ତାର ନିକଟତମ ଆଧାର ହେଉଛି 10,000। ତାହେଲେ ବର୍ତ୍ତମାନ ଆମେ ଦେଖିବା 9992 10,000 ଠାରୁ କେତେ କମ୍? ତାହା 8 କମ୍। ତାହାକୁ ଆମେ ଡାହାଣ ପାର୍ଶ୍ୱରେ ଲେଖିବା। ସେହିପରି 9985 10,000 ଠାରୁ କେତେ କମ୍? ତାହା 15 କମ୍। ତାହାକୁ ଆମେ ଡାହାଣ ପାର୍ଶ୍ୱରେ ଲେଖିବା। ବର୍ତ୍ତମାନ ଆମେ ଏହି କମ୍ ଥିବା ସଂଖ୍ୟାକୁ ଆମେ ଗୁଣନ କରିବା, ଅର୍ଥାତ୍ 8 ଆଉ 15କୁ ଗୁଣନ କରିବା। 15 8 ଗୁଣନ କଲେ କେତେ ହେଇଯିବ? 120 ହେଇଯିବ। ଆଉ ଆଧାରରେ କେତୋଟି ଶୂନ ଅଛି? ଆଧାରରେ ଚାରୋଟି ଶୂନ ଅଛି। ତେଣୁ ଗୁଣନ ଫଳଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର। ଏଥିରେ କିନ୍ତୁ 120 ଅଛି, ଅର୍ଥ ଏହା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମକୁ ଆଉ ଗୋଟେ ଅଙ୍କ ଦରକାର, ଯାହାକୁ ଆମେ ଏହାର ବାମ ପାର୍ଶ୍ୱରେ ଶୂନ ବସେଇଦେଲେ ତାହା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଯିବ।
ତେଣୁ ବର୍ତ୍ତମାନ ଆମେ ବାମ ପାର୍ଶ୍ୱରେ ଥିବା ସଂଖ୍ୟାକୁ ତେର୍ଛା ବିୟୋଗ କରିବା। ଅର୍ଥାତ୍ 9992ରୁ ଆମେ 15 ବିୟୋଗ କରିପାରିବା କିମ୍ବା 9985ରୁ ଆମେ 8କୁ ବିୟୋଗ କରିବା। ତାକୁ ଆମେ ଏଇ ବାମ ପାର୍ଶ୍ୱରେ ଲେଖିବା। ତାହେଲେ 9992ରୁ 15 ବିୟୋଗ କଲେ କେତେ ହେଇଯିବ ନା 9977 ହେବ ଏହାର ଉତ୍ତର। ତ ଏଇ ଦୁଇଟି ସଂଖ୍ୟାକୁ ମିଶାଇ ଲେଖିଦେଲେ ଆମେ ଏହାର ଉତ୍ତର ପାଇଯିବା। ବର୍ତ୍ତମାନ ଆମେ ଆଇଭି ପ୍ରଶ୍ନଟିକୁ ଦେଖିବା। ଆଇଭି ପ୍ରଶ୍ନରେ କ'ଣ ଦେଲା ନା 9,99,999ରେ 9,99,980କୁ ଗୁଣନ କରିବା। ତ ବର୍ତ୍ତମାନ ଆମେ ଦେଖିବା ଯେ 9,99,999 କେଉଁ ନିକଟ, ତାର ନିକଟତମ ଆଧାର କିଏ? ତାର ନିକଟତମ ଆଧାର ହେଉଛି 10 ଲକ୍ଷ ହେବ ଏହାର ନିକଟତମ ଆଧାର। ତେଣୁ 9,99,999 10 ଲକ୍ଷ ଠାରୁ କେତେ କମ୍? ଏହା 1 କମ୍। ତାହାକୁ ଆମେ ଡାହାଣ ପାର୍ଶ୍ୱରେ ଲେଖିବା। ସେହିପରି ଭାବରେ 9,99,980 ଏହା 10 ଲକ୍ଷ ଠାରୁ କେତେ କମ୍? ଏହା 20 କମ୍। ତାହାକୁ ଆମେ ଡାହାଣ ପାର୍ଶ୍ୱରେ ଲେଖିବା। ବର୍ତ୍ତମାନ ଆମେ ଏହି କମ୍ ଥିବା ସଂଖ୍ୟା ଦୁଇଟିକୁ ଗୁଣନ କରିଦେବା, ଅର୍ଥ 1 ଆଉ 20କୁ ଗୁଣନ କରିଦେବା। ଗୁଣନ କଲେ କେତେ ହେବ? ତାହା 20 ହେବ। ତାପରେ ଆମେ ଦେଖିବା ଆଧାରରେ ଥିବା ସଂଖ୍ୟାର କେତୋଟି ଶୂନ ଅଛି। ଏଥିରେ 6ଟି ଶୂନ ଅଛି। ତେଣୁ ଏହାର ଗୁଣନ ଫଳ ଥିବା ଅଙ୍କଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଆବଶ୍ୟକ। ଏଥିରେ କିନ୍ତୁ 20 ହେଲା, 20 ହେଉଛି 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମକୁ ଆଉ କେତୋଟି ଅଙ୍କ ଦରକାର? ଆମକୁ ଆଉ 4ଟି ଅଙ୍କ ଦରକାର, ଯାହାକୁ ଆମେ ତାର ବାମ ପାର୍ଶ୍ୱରେ 4ଟି ଶୂନ ବସେଇଦେଲେ ହେଇଯିବ। ଆମେ ଏଥିରେ ତାର ବାମ ପାର୍ଶ୍ୱରେ 4ଟି ଶୂନ ବସେଇଦେଲେ, ତେଣୁ ଏହା ଉତ୍ତର ହେଇଗଲା। ତ ବର୍ତ୍ତମାନ ଆମେ ବାମ ପାର୍ଶ୍ୱକୁ ଦେଖିବା। ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ଅଛି ଏହାକୁ ଆମେ ତେର୍ଛା ବିୟୋଗ କରିବା। ଅର୍ଥାତ୍ 9,99,999ରୁ ଆମେ 20 ବିୟୋଗ କରିପାରିବା କିମ୍ବା 9,99,980ରୁ ଆମେ 1 ବିୟୋଗ କରିପାରିବା। ତେଣୁ ବିୟୋଗ କଲେ କେତେ ହେଇଯିବ ନା 9,99,979 ହେବ ଏହାର ଉତ୍ତର। ବର୍ତ୍ତମାନ ଆମେ ଏଇ ଦୁଇଟି ସଂଖ୍ୟାକୁ ମାନେ ଲେଖିବା, ପାଖାପାଖି ଲେଖିବା, ତାହା ହେଇଯିବ ଏହାର ଉତ୍ତର। ତ ଏଇଟା ହେଲା ତାହାର ଉତ୍ତର।